ଆଜିକାଲି ଲୋକମାନେ ଚାହାନ୍ତି ସେମାନେ କେମିତି ସବୁବେଳେ ସେମାନଙ୍କର ଯୌବନ ବଜାୟ ରଖିବେ। ସେଥିପାଇଁ ସେମାନେ ବିଭିନ୍ନ ପ୍ରକାର ପଦ୍ଧତି ଆପଣେଇଥାନ୍ତି। କିଏ କସ୍ମେଟିକ୍ ଲଗେଇଲାଣି ତ ଆଉ କିଏ କେଉଁ ଟ୍ରିଟମେଣ୍ଟ କଲାଣି। କିନ୍ତୁ ଜଣେ ଷ୍ଟାର ଚିର ଯୌବନ ରହିବା ପାଇଁ ଏମିତି ଏକ ପଦ୍ଧତି ଆପଣେଇଛନ୍ତି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ତେବେ ଆସନ୍ତୁ ଜାଣିବା ସେ ଷ୍ଟାର ଜଣକ କିଏ ଓ ତାଙ୍କ ବିଷୟରେ କିଛି ଅଧିକ କଥା। ହଲିଉଡର ଜଣେ ଷ୍ଟାର ତଥା ସୋସିଆଲ ମିଡିଆର ଜଣେ ସେଲିବ୍ରିଟି। ସେ ନିଜର କିଲର ଲୁକ୍ସ ଏବଂ ବଡି ଫିଟନେସ୍ ପାଇଁ ସବୁବେଳେ ବେଶ୍ ପରିଚିତ। ସେ ସର୍ବଦା ନିଜକୁ ଫିଟ୍ ରଖିବା ପାଇଁ ନୂଆ ନୂଆ ତରିକା ଆପଣେଇଥାନ୍ତି। ଆଉ ସେ ଚିର ଯୌବନ ରହିବା ପାଇଁ କିଛି ବି କରିବାକୁ ରାଜି ଅଛନ୍ତି। ଏଥିପାଇଁ ସେ ଝାଡ଼ା ଖାଇବାକୁ ବି ରାଜି ଅଛନ୍ତି ବୋଲି ନିକଟରେ ଏକ ସାକ୍ଷାତକାରରେ କହିଥିଲେ। ତେବେ ସେ ଚିର ଯୌବନ ରହିବା ଜିଦ୍ରେ ଏବେ ନିଜର ଏକ ଛୋଟିଆ ସର୍ଜରୀ କରାଇଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ନିଜ ଜୀବନ ଉପରେ ଆଧାରିତ ଏକ ରିଆଲିଟି ଶୋର ଷ୍ଟାର କିମ୍ କାର୍ଦାସିଆନ କୁହନ୍ତି କି ସୁନ୍ଦରତା ହାସଲ କରିବା ପାଇଁ କୌଣସି ସୀମା ନଥାଏ। ଏଥିପାଇଁ ସେ ସୀମା ପାର ହେବାକୁ ମଧ୍ୟ ରାଜି ଅଛନ୍ତି। କିମ୍ ନିଜ ଫିଗର ବଜାୟ ରଖିବା ପାଇଁ ଅନେକ ସମୟରେ ବିଭିନ୍ନ ଅଦ୍ଭୁତ ଉପାୟ ସବୁ ଆପଣେଇଥାନ୍ତି। କିମ୍ ଏଥର ତାଙ୍କର ଫିଗର ବଜାୟ ରଖିବାକୁ ସର୍ଜରୀ କରାଇଛନ୍ତି। ଏନେଇ ସେ ଇନଷ୍ଟାଗ୍ରାମରେ ଷ୍ଟୋରି ପୋଷ୍ଟ ମଧ୍ୟ କରିଛନ୍ତି। କିମ୍ ନିଜର ପେଟ ଟାଇଟେନିଂ ପାଇଁ ଟ୍ରିଟମେଣ୍ଟ କରାଇଛନ୍ତି। କିମ୍ ନିଜ ଇନଷ୍ଟାଗ୍ରାମରେ ସର୍ଜରୀ ବେଳର ଫଟୋ ସେୟାର କରି ଲେଖିଛନ୍ତି, "ଏହା ଏକ ଗେମ୍ ଚେଞ୍ଜର। ମୁଁ ମୋ ପେଟରେ ଲେଜର ଟ୍ରିଟମେଣ୍ଟ କରାଇଛି। ଏହାଦ୍ୱାରା ମୋ ପେଟ ଆହୁରି ସ୍ଲିମ୍ ଆଉ ସୁନ୍ଦର ଦେଖାଯିବ। ଏହା ମୋର ଅତି ଫେଭରାଇଟ୍ ଲେଜର ଟ୍ରିଟମେଣ୍ଟ ଅଟେ। ଏହା ଯନ୍ତ୍ରଣାଦାୟକ, କିନ୍ତୁ ମୁଁ ମୋ ସୌନ୍ଦର୍ଯ୍ୟ ବଜାୟ ରଖିବାକୁ କିଛି ବି କରିପାରିବି।" କିମ୍ ସୁନ୍ଦର ଦେଖାଯିବାକୁ କିଛି ବି କଷ୍ଟଦାୟକ କାମ କରିପାରିବେ। କିମ୍ ତାଙ୍କର ସମସ୍ତ ଶରୀରକୁ ପରୀକ୍ଷା କରାଇଛନ୍ତି, ଯେଉଁଥିରେ ତାଙ୍କ ହାଡ଼ର ଘନତା, ଶରୀରର ଭଲ୍ୟୁମ୍ ଏବଂ ଶରୀରରେ କେତେ ଚର୍ବି ଅଛି ତାହା ଜଣାପଡ଼ିବ। କିମ୍ ଜଣେ ସେଲିବ୍ରିଟି ହେବା ସହ ଜଣେ ସଫଳ ବ୍ୟବସାୟୀ ମଧ୍ୟ ଅଟନ୍ତି। ନିକଟରେ ସେ ତାଙ୍କର ନୂଆ ସ୍କିନ୍ କେୟାର ବ୍ରାଣ୍ଡ ଘୋଷଣା କରିଛନ୍ତି। Bureau report, Swadika news.